Hello, welcome to our channel. ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ବର୍ତ୍ତମାନ ଏ ବର୍ଷ 2023ର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସରିଯାଇଛି। ଆଉ ଯେଉଁମାନେ ବି ଚାହୁଁଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସରିଗଲା, ଆଉ ପ୍ରିପାରେସନ୍ ହେବିନି, ନବୋଦୟ ପାଇଁ ନାହିଁ, ଦେଖନ୍ତୁ, ନବୋଦୟ ପାଇଁ ପ୍ରିପାରେସନ୍ ହୁଅନ୍ତୁ। ଯେଉଁଟା ଆପଣଙ୍କୁ ଭଲ ଲାଗିବ, ମାଇଣ୍ଡ ସେଟ୍ ଲାଗିବ ବା ଘର ପାଖାପାଖି ମିଳିବ ବା ଆପଣଙ୍କର ଯାହା ଆଗରୁ ମାଇଣ୍ଡ ସେଟ୍ କରିଥିବେ, ମୁଁ କେଉଁଠି ପଢ଼ିବି, ଆଦର୍ଶ ବିଦ୍ୟାଳୟ ହେଲେ ପଢ଼ିବି ନା ନବୋଦୟରେ ପଢ଼ିବି। ତ ତେଣୁକରି ଏବେ କାମ ହେଉଛି ତୁମର ଏକ୍ଜାମ୍। ଏ ବର୍ଷର 2023ରେ ଏକ୍ଜାମ୍ ଅଛି ନବୋଦୟ। କେବେ? ଏପ୍ରିଲ 29 ତାରିଖରେ। ବାପା, ବହୁତ ଟାଇମ୍ ବି ଅଛି, ମାସ ଦେଢ଼ ମାସ ପାଖରେ ଅଛି ହାତରେ। ତ ତୁମର ବର୍ତ୍ତମାନ କାମ ହେଉଛି how to prepare, କେମିତି ଆମେ ପ୍ରିପେୟାର ହେବା ନବୋଦୟ ପାଇଁକା। ଠିକ୍ ଅଛି। ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବେ, ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ କି କ'ଣ ଆମର ଷ୍ଟ୍ରାଟେଜି ରହିଛି। ତ ଫାଷ୍ଟ ଅଫ୍ ଅଲ୍ ମୁଁ କହିବି, ଯେତେବେଳେ ଆମର ପ୍ରିପାରେସନ୍ ହେଉଛନ୍ତି କ'ଣ ନବୋଦୟ ପାଇଁକା, ଫାଷ୍ଟ କ'ଣ କରନ୍ତୁ ନା ଆଗ ପ୍ୟାଟର୍ନ ଜାଣନ୍ତୁ, ଏକ୍ଜାମ୍ ପ୍ୟାଟର୍ନ କ'ଣ ଅଛି। ଫାଷ୍ଟ କ'ଣ କରିବେ? ଏକ୍ଜାମ୍ ପାଟର୍ନ ଜାଣିବେ। ଠିକ୍ ଅଛି। ପାଟର୍ନ ତୁମର କ'ଣ କ'ଣ ଅଛି ନା ତୁମର ଚାରିଟା ପାର୍ଟ ଅଛି। ଗୋଟା କ'ଣ? ଗୋଟା ହେଉଛି ମେଣ୍ଟାଲ ଆବିଲିଟି ଟେଷ୍ଟ, ଯେଉଁଟାକି ଆମକୁ ରିଜନିଂ ଟାଇପ୍ର କ୍ୱେଶ୍ଚନ୍ ପଡ଼ିବ, ଡାଇସ୍ ଉପରେ ହେଲା, ମିରର ଇମେଜ୍ ହେଲା, କିମ୍ବା ତୁମର ଡାଇଗ୍ରାମ ଦେଇଥିବ, ନମ୍ବର ସିରିଜ୍ ହେଲା, 5, 10, 15, ତାହେଲେ କ'ଣ ହେବ, ଏଇସବୁ କ୍ୱେଶ୍ଚନ୍ ପଡ଼ିବ। ଏଇଟା କୁହନ୍ତି ମେଣ୍ଟାଲ ଆବିଲିଟି ଟେଷ୍ଟ। ଠିକ୍ ଅଛି। ଏଇଟା ବହିରେ ନଥିବ ବା ତୁମକୁ ନିଜକୁ ନିଜ କ୍ରିଏଟ୍ କରିବାକୁ ପଡ଼ିବ ବା ତୁମ ପ୍ରାକ୍ଟିସ୍ କରିବାକୁ ପଡ଼ିବ ସେଟ୍ କୌଣସି ଗାଇଡ଼ ଫାଇଡ଼ କିଣିକି। ସେକେଣ୍ଡ ହେଉଛି କ'ଣ? ଫାର୍ଷ୍ଟ ହେଲା ମେଣ୍ଟାଲ ଆବିଲିଟି ଟେଷ୍ଟ, ଦୁଇରେ ହେଉଛି ଆରିଥମେଟିକ୍ ଟେଷ୍ଟ, ମାନେ ଯେଉଁ ମ୍ୟାଥ୍ ପଡ଼ିବ। ତାପରେ ଲାଙ୍ଗୁଏଜ୍ ଟେଷ୍ଟ ହେବ। ଠିକ୍ ଅଛି। ତାପରେ ହେବ ତିନିଟା ତୁମର ରହିବ। ତ ଏଇ ପାଟର୍ନ ତ ଅଛି, ପୂର୍ବଥର ଯେଉଁ କ୍ୱେଶ୍ଚିନ୍ ପାଟର୍ନ ଥିଲା। ଠିକ୍ ଅଛି। ପ୍ୟାଟର୍ନ ବି ଚେଞ୍ଜ ଚାଞ୍ଜ ହେଉଛି ପ୍ରତିବର୍ଷ, ଦେଖିବେ। ଠିକ୍ ଅଛି। ତ ଏ ଟୋଟାଲ୍ ହେଲା କେତେ? ନମ୍ବର ଅଫ୍ କ୍ୱେଶ୍ଚିନ୍ ହେଲା 80 ମାର୍କ କ୍ୱେଶ୍ଚିନ୍ ପଡ଼ିବ, ମାର୍କସ୍ ହେଲା 100। ଏଇ ଯେଉଁ ଏଇ ପାଟର୍ନ ହେଇଛି ବର୍ତ୍ତମାନ। ଠିକ୍ ଅଛି। ତ ମନେ ରହିଲା କ'ଣ? ତିନିଟା ପାର୍ଟ ତୁମର ଅଛି। କ'ଣ କ'ଣ? Mental ability test, arithmetic test, language test. ତ ଅଧିକ ଫୋକସ୍ କର ମେଣ୍ଟାଲ ଆବିଲିଟି ଆଉ ଆରିଥମେଟିକ୍ ଉପରେ। ଠିକ୍ ଅଛି। କାରଣ ଏ ଦୁଇଟା ମାର୍କସ୍ ତୁମର ଅଛି 50 plus 25, 75 marks। Total ତୁମର ମାର୍କ ହେଲା 100 ମାର୍କ। ମନେ ରଖ, ଟୋଟାଲ୍ ମାର୍କସ୍ ହେଲା 100 ମାର୍କ। ତିନିଟା ପାର୍ଟ ପଡ଼ିବ। ଗୋଟେ ହେଲା ମେଣ୍ଟାଲ ଆବିଲିଟି ଟେଷ୍ଟ ହେଲା 50 ମାର୍କସ୍, ଆଉ ଆରିଥମେଟିକ୍ ହେଲା 25, ଆଉ ଲାଙ୍ଗୁଏଜ୍ 25। କେତେ ହେଲା? 50, 25, 25, 100 ହେଇଗଲା। କ୍ଲିଅର୍? ତ ତାପରେ ଆମେ ଦେଖିବା କେଉଁ ବିଷୟରେ ଆମେ ଅଧିକ ଧ୍ୟାନ ଦେବା ନା ଦେଖ, ମେଣ୍ଟାଲ ଆବିଲିଟି ଟେଷ୍ଟ ଯେହେତୁ 50 ମାର୍କ ପଡ଼ୁଛି, ତାପରେ ଅଧିକ ଧ୍ୟାନ ଦେବା। ତା ସହିତ ସହିତ ଆମେ କ'ଣ ଦେବା? ମ୍ୟାଥ୍ ଉପରେ ବହୁତ ପରିଶ୍ରମ ଦେବା। କାରଣ ମ୍ୟାଥ୍ର ଯେଉଁ ଲେଭେଲ୍ ପଡ଼ିବ ବହୁତ, ତୁମେ ଧର କ୍ଲାସ୍ 5ରେ ପଢ଼ୁଛ, ଲେଭେଲ୍ ଆସିବ କ୍ଲାସ୍ 6 ଟାଇପ୍ର ଲେଭେଲ୍। ତ ବହୁତ ମାନେ କଷ୍ଟର କ୍ୱେଶ୍ଚନ୍ ଆସୁଛି, ଲେଭେଲ୍ ବି ଅଧିକ ଆସୁଛି। ତେଣୁ ଆପଣ ସେଇ ହିସାବରେ ପ୍ରିପେୟାର କରିକି ଯାଆନ୍ତୁ। ଠିକ୍ ଅଛି। ଆଉ ଆମର ମଧ୍ୟ ବହୁତ ଭିଡ଼ିଓ ମଧ୍ୟ ଅଛି, ପ୍ଲେ ଲିଷ୍ଟରେ ଅଛି। ଆମ ଚ୍ୟାନେଲ୍ ମଧ୍ୟ କ୍ଲାସ୍ ହେଉଛି, ବେଳେବେଳେ ଲାଇଭ୍ ହେଉଛି, ଅପଲୋଡ଼ କରାହେଉଛି। ତ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସମସ୍ତ ପାଇଁ ପରୀକ୍ଷା ପାଇଁ best of luck. Thank you. Like, share, subscribe କରନ୍ତୁ। ଜୟ ହିନ୍ଦ।